RLD is already there. ତ ଜୁନ୍ 29ରେ ମୁଁ ଚାର୍ଜ ନେଲି ଓଡ଼ିଶାରେ, ଆଉ ମୁଁ ସେତେବେଳେ ବି କହିଥିଲି, by November, October something big big will happen and Odisha ରାଜନୀତିରେ ଯେଉଁଟାକି ପ୍ରଥମ ଥର ହେବ।
ଚର୍ଚ୍ଚା ଯାହା କ'ଣ?
ଚର୍ଚ୍ଚା ଆପଣ କହିବେ, ଚର୍ଚ୍ଚା ଚ୍ୟାନେଲ୍ ବି ଅଛି। ଆଉ ଯେଉଁଟା ମୁଁ ଆଗାମୀ ଦିନରେ କହିଥିଲି, it was a coincidence meet. ବାବା ବି ଯାଇଥିଲେ ଦିଲ୍ଲୀ, ତ ମୁଁ ବି ଦିଲ୍ଲୀ ଗସ୍ତ ଥିଲା ଜୟନ୍ତ ଚୌଧୁରୀଙ୍କ ସହିତ। ତ ମୁଁ ବାବାଙ୍କୁ ରିକ୍ୱେଷ୍ଟ କରିଥିଲି କି ଆପଣ ଯେହେତୁ ଆସିଛନ୍ତି, ତ ଆମ ରାଷ୍ଟ୍ରୀୟ ସଭାପତିଙ୍କ ସହିତ, ୟୁନିୟନ ମିନିଷ୍ଟରଙ୍କ ସହିତ ଦେଖା କରିବେ କି? ତ ହି ସେଡ୍ ୟେସ୍। ଆଉ ମୁଁ ତାଙ୍କୁ ନେଇକି ଯାଇଥିଲି ଜୟନ୍ତ ଚୌଧୁରୀଙ୍କ ସହିତ। It was a beautiful discussion of half an hour, 45 minutes Odisha ଉପରେ। ଯେହେତୁ ସେ ଓଡ଼ିଶାର ଚାଣକ୍ୟ, ଆଉ ସେଥିପାଇଁ କି we appreciate the time given by ଆଦରଣୀୟ ଡକ୍ଟର ପ୍ରସନ୍ନ ପାଟ୍ଟଶାଣୀ।
ସେ ବିଜେପିରେ ଅଛନ୍ତି ନା?
ନା, ବାବା ବିଜେପିରେ ଅଛନ୍ତି and we are an alliance partner. RLD, ରାଷ୍ଟ୍ରୀୟ ଲୋକ ଦଳ ବିଜେପି ସହିତ ଆଲାଏନ୍ସ ଅଛି। ତ ସେମିତି କିଛି ଅବିକା ହେଇନି। ତ ଯାହା ବି ହେବ ଆଗାମୀ ଦିନରେ ସମସ୍ତେ ଜାଣିବେ।
ବିଜେପି ଆରଏଲଡି ଓଡ଼ିଶାରେ ପଶିବ?
ନାଇଁ, RLD is already there. ତ ଜୁନ୍ 29ରେ ମୁଁ ଚାର୍ଜ ନେଲି ଓଡ଼ିଶାରେ, ଆଉ ମୁଁ ସେତେବେଳେ ବି କହିଥିଲି, by November, October something big big will happen and Odisha ରାଜନୀତିରେ ଯେଉଁଟାକି ପ୍ରଥମ ଥର ହେବ।
ବଡ଼ ଆକାରରେ ହେବ?
ଚାଲିଛି ତ, ଯାହା ଚାଲିଛି ସେଟା ସଂକେତ ଆପଣଙ୍କୁ ସେୟା ଦେଉଛି, ଆଉ ଆଗାମୀ ଦିନରେ ବି ଦେବ।
ହଁ, କିଛି ହବ, ଡିବାକଲ ହବ politics?
We'll wait and watch.